Hello everyone, welcome back to Odia Connection. ପିଲାମାନେ, ଆଜି ଆମେ ନା କିଛି ରୁଲ୍ସ ଶିଖିବା, ନା କିଛି ଜିନିଷକୁ ଫଲୋ କରିବା ମନେ ରଖିବା ପାଇଁ, ଓକେ। କିନ୍ତୁ ଆମେ ଦୁଇଟା ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ଶିଖିବା, ଯାହାକୁ ଆମେ ଡେ ଟୁ ଡେ ଲାଇଫରେ ବହୁତ ଥର ୟୁଜ୍ କରୁଛେ ଆଉ ସେଇ ସେଣ୍ଟେନ୍ସକୁ କହିଲା ବେଳେ ଆମେ ଇଂରାଜୀରେ କହିପାରୁନେ। ସୋ ଚାଲନ୍ତୁ, ଆଉ ଫଟାଫଟ ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମେ ଗ୍ରାମାରର ରୁଲ୍ସ ତ ଶିଖିବାନି କିମ୍ବା କିଛି ଷ୍ଟେପ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବନି, କିନ୍ତୁ ଆମେ ସେଇ ସେଣ୍ଟେନ୍ସକୁ କେମିତି ଶିଖିବା, ଗୋଟେ ଛୋଟ କଥାଟେ କହୁଛି, ଧ୍ୟାନ ଦିଅନ୍ତୁ। ଦୁଇ ଜଣ ସାଙ୍ଗ କଥା ହଉଥିଲେ, ରାହୁଲ ଆଉ ରାଜେଶ। କିଏ କିଏ? ରାହୁଲ ଆଉ ରାଜେଶ। ତାଙ୍କୁ ଗୋଟେ କାମ ଦିଆଯାଇଥିଲା। ତ ସେଇ କାମକୁ ଯେତେବେଳେ ଫିନିଶ କରାଗଲା, ତାଙ୍କୁ ଯିଏ କାମ ଦେଇଥିଲେ ସିଏ ଆସିକି ପଚାରିଲେ ଯେ ଏଇ କାମଟିକୁ କିଏ ଫିନିଶ କଲେ ବା କିଏ ଶେଷ କଲେ? ତ ରାହୁଲ କହିଲା କି ଏଇ କାମଟିକୁ ମୁଁ କଲି। ରାଜେଶ କହିଲା କି ଏଇ କାମଟିକୁ ମୁଁ କଲି। କିନ୍ତୁ ରାହୁଲ କହିଲା, ନାଇଁ ନାଇଁ, ଏଇ କାମଟା ମୋ ଦ୍ୱାରା ଶେଷ ହେଲା। ତ ପିଲାମାନେ, ଏଠି ଆପଣମାନେ କ'ଣ ଜାଣିଲେ? ଏଠି ଆପଣଙ୍କୁ ଦୁଇ ପ୍ରକାରର ବାକ୍ୟ ଦେଖିବାକୁ ମିଳିଲା। ଗୋଟେ ତ କଥାରେ କହୁଛନ୍ତି ଯେ କାମଟିକୁ ମୁଁ କଲି, ଆଉ ଗୋଟେ ବାକ୍ୟ କୁହାଯାଉଛି ଯେ କାମଟି ମୋ ଦ୍ୱାରା ହେଲା। ତ ଡିଫରେଣ୍ଟ ସେଣ୍ଟେନ୍ସ ଆପଣଙ୍କୁ ମିଳିଗଲା। ତ ଏଇ ଦିଟା ବାକ୍ୟ କେମିତି ଆପଣ ଇଂଲିଶରେ କହିବେ, ଜାଣିପାରୁନାହାନ୍ତି ନା? ତ ଦେଖନ୍ତୁ, ଗୋଟେ ରାହୁଲ କ'ଣ କହିଲା ଯେ କାମଟିକୁ ମୁଁ କଲି, ମୁଁ କଲି, ଓକେ। ଆଉ ଗୋଟେ ପ୍ରକାର ବାକ୍ୟ କ'ଣ ହେଲା ପିଲାମାନେ? କାମଟି ମୋ ଦ୍ୱାରା ହେଲା, କାମଟି ମୋ ଦ୍ୱାରା ହେଲା। ତ ପିଲାମାନେ, ଏ ଦିଟା ଡିଫରେଣ୍ଟ ଟାଇପର ଆମେ ସେଣ୍ଟେନ୍ସ କହିଦଉ। କେମିତି ଲେଖିବା? ରୁଲ ତ ଆମେ ଫଲୋ କରିବାନି, ଯେମିତି ମୁଁ ଆପଣଙ୍କୁ ଫାର୍ଷ୍ଟ କହିକି ଆସିଲି। ଦେଖନ୍ତୁ, ଫର୍ଷ୍ଟ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? କାମଟିକୁ ମୁଁ କଲି ବା ମୁଁ କଲି, ଇଏ ତ ଆମେ କହିବାକୁ ଚାହୁଁଛେ। ତ ମୁଁ କଲି, ଯେହେତୁ ଆପଣ ଜାଣୁଛନ୍ତି ଶେଷରେ କ'ଣ ଆସୁଛି ପିଲାମାନେ, ଲ ଲା ଲି ଆସୁଛି, ତା ମାନେ ଓଭିୟସଲି ଏଇଟା ଆମେ ଅତୀତର କଥା କହୁଛି ଯେ କାମଟି ମୁଁ କଲି। ତ ଏଇ ସେଣ୍ଟେନ୍ସକୁ ଆମେ ସେଇ ଅତୀତ ହିସାବରେ ଲେଖିଦେବା। ମାନେ ମୋର ଇଂଲିଶ କ'ଣ ପିଲାମାନେ? ଆଇ। ତ I do ମାନେ କରିବା। ତ ଡୁର ସେକେଣ୍ଡ ଫର୍ମ ଆମେ ୟୁଜ୍ କରିଦେବା, ଯେହେତୁ ଏଇଟା ପାଷ୍ଟ, ପାଷ୍ଟ ଆକ୍ସନ ଆମେ ୟୁଜ୍ କରିଦେବା। I did this work. କାମଟିକୁ ମୁଁ କଲି। I did this work. ଏଇ କାମଟିକୁ ମୁଁ କଲି। I did this work. Simply ଆପଣ କହିବେ, "I did this work." କାମଟିକୁ ମୁଁ କଲି। ଯେତେବେଳେ ଆପଣ କହୁଛନ୍ତି କାମଟି ମୋ ଦ୍ୱାରା ହେଲା, ଇଏ ଟିକେ ଅଲଗା ପ୍ରକାରିଆ ସେଣ୍ଟେନ୍ସ ପିଲାମାନେ, ଇଏ ଟିକେ ଅଲଗା ପ୍ରକାରିଆ ବାକ୍ୟ। ଆପଣ ଏମିତି କହିପାରିବେନି କି "I did this work." ଇଏ ସେଇଭଳିଆ ବାକ୍ୟ ନୁହେଁ। ଯେମିତି ଓଡ଼ିଆ ଟିକେ ଅଲଗା କହିଲେ, ସେମିତି ଇଂଲିଶ ମଧ୍ୟ ଟିକେ ଅଲଗା ହବ। ତ ସେଣ୍ଟେନ୍ସ କେମିତି ହବ ପିଲାମାନେ? ଏଠି ଆପଣ କାମ ପ୍ରଥମେ ଲେଖିବେ। ଆପଣ କହିବେ this work, this work. ତାପରେ this work ପାଖରେ ଆମେ ୟୁଜ୍ କରିଦେବା ପାଷ୍ଟ ଭର୍ବ, ମାନେ ପାଷ୍ଟ ଭର୍ବ ହଉଛି was. Okay, this work was, ତାପରେ ଆମେ ଲେଖିବା ଡନ୍ ପିଲାମାନେ, done, done. This work was done by me. This work was done by me. ମୋ ଦ୍ୱାରା, ବାଇ ମି। ବୁଝିପାରୁଛନ୍ତି? ମୋ ଦ୍ୱାରା, ବାଇ ମି। ରାହୁଲ ଦ୍ୱାରା, ବାଇ ରାହୁଲ। ତା ଦ୍ୱାରା, ବାଇ ହିମ୍ କିମ୍ବା ବାଇ ହର୍। ଜାଣିପାରୁଛନ୍ତି? ଏମିତି ସେଣ୍ଟେନ୍ସ ହେଇଯିବ। ସୋ ସେଣ୍ଟେନ୍ସକୁ ଆଉ ଟିକେ ଫଲୋ କରନ୍ତୁ। ପ୍ରଥମ ସେଣ୍ଟେନ୍ସ ହେଲା କାମଟିକୁ ମୁଁ କଲି, I did this work. But ଯେତେବେଳେ ଆପଣ କହିଲେ କାମଟି ମୋ ଦ୍ୱାରା ହେଲା, ତ ସେଣ୍ଟେନ୍ସ ହେଇଗଲା "This work was done by me." ପିଲାମାନେ, ଜାଣିପାରୁଛନ୍ତି? ଜାଣିପାରିଲେ? ସେମିତି ଆପଣ କହୁଛନ୍ତି ମୁଁ ଖାଇଲି, ମୁଁ ପିଜ୍ଜା ଖାଇଲି। I ate pizza. ପିଜ୍ଜାଟା ମୋ ଦ୍ୱାରା ଖିଆଗଲା। Pizza was eaten by me. ଏମିତି ଆମେ ଆହୁରି ସେଣ୍ଟେନ୍ସ ଦେଖିବା। ସୋ ଯଦି ଏଇ ସେଣ୍ଟେନ୍ସକୁ ଆପଣମାନେ ବୁଝିପାରିଲେ, ତାହେଲେ ଫଟାଫଟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆମର ନେକ୍ସଟ ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ କିଛି ରୁଲ୍ସକୁ ଫଲୋ କରୁନାହାନ୍ତି, ଗୋଟିଏ ବେସିକ୍ ଜିନିଷ ଆପଣଙ୍କୁ କରିବାକୁ ପଡ଼ିଥାଏ। ସେଇଟା ହେଉଛି ଆପଣଙ୍କୁ ବାର ବାର ସେଇ ଟାଇପ୍ର ସେଣ୍ଟେନ୍ସକୁ ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ। ଯେମିତି ଆପଣଙ୍କୁ ଏଇ ବୋର୍ଡରେ ସେଣ୍ଟେନ୍ସ ଦେଖାଉଛି, ମୁଁ ଯେମିତି କହୁଛି, ଆପଣମାନେ ମଧ୍ୟ ମୋ ସହିତ କୁହନ୍ତୁ, ତାକି ଏଇଭଳିଆ ସେଣ୍ଟେନ୍ସ ଆପଣଙ୍କ ଦିମାଗରେ ଫିଟ୍ ହେଇଯିବ। ଆପଣ କହିଲା ବେଳେ କିଛି ବି ରୁଲ୍ସ ଫଲୋ କରିବେନି, କିନ୍ତୁ ଫଟାଫଟ ସେଣ୍ଟେନ୍ସ ଠିକ୍ କହିବେ। ବୁଝିପାରୁଛନ୍ତି? ସୋ ଦେଖନ୍ତୁ, ସେଣ୍ଟେନ୍ସ ହେଉଛି ଶିକ୍ଷକ ଇଂରାଜୀ ପଢ଼ାଇଲେ। ଶିକ୍ଷକ ପଢ଼ାଇଲେ, ଟିଚର ଟଟ୍ this. ଯାହା ବି ପଢ଼ାଇଲେ ତାକୁ ମେନସନ୍ କରିଦେବା। ଓକେ, ଶିକ୍ଷକ ପଢ଼ାଇଲେ ତ ଆମେ କହିବା ଟିଚର ଟଟ୍। ପିଲାମାନେ, ଟଟ୍ କାହିଁକି ୟୁଜ୍ କରିବା? ପଢ଼ାଇବାର ତ ଇଂଲିଶ ଟିଚ୍। କାହିଁକି ଆମେ ପାଷ୍ଟର କଥା କହୁଛେ, ତ ପାଷ୍ଟ ଫର୍ମ ୟୁଜ୍ କରିବା। ଏଇଟା ତ ବେସିକ୍ ଜିନିଷ ପିଲାମାନେ। Okay, so teacher taught, teacher past form taught ପିଲାମାନେ। ଯେହେତୁ ଆମେ ଅତୀତର କଥା କହୁଛେ, ଅତୀତ ଭର୍ବ ୟୁଜ୍ କରିବା। ଓକେ।
Teacher taught English. Teacher English ପଢ଼ାଇଲେ, Teacher taught English. ଜାଣିପାରୁଛନ୍ତି? ଯେମିତି ଆପଣ କହୁଥିଲେ ମୁଁ କାମ କଲି, I did this work, ସେମିତି ଟିଚର ପଢ଼ାଇଲେ, Teacher taught English. କ'ଣ ପଢ଼ାଇଲେ ସେଟାକୁ ଆମେ ଶେଷରେ ଲେଖିଲେ। ବୁଝିପାରୁଛନ୍ତି? ସୋ teacher taught English. କିନ୍ତୁ ପିଲାମାନେ, ଯେତେବେଳେ ଆପଣ ଏଇ ବାକ୍ୟଟିକୁ ଏଇ ପ୍ରକାର କହୁଛନ୍ତି, ଆପଣ କହୁଛନ୍ତି ଇଂରାଜୀ ଶିକ୍ଷକଙ୍କ ଦ୍ୱାରା ପଢ଼ାଗଲା, ଇଂରାଜୀ ଶିକ୍ଷକଙ୍କ ଦ୍ୱାରା ପଢ଼ାଗଲା, ତ ଆପଣ ନିହାତି ଇଂଲିଶରେ କହିବେ English was taught. ପିଲାମାନେ, ସେଇ ଟଟ୍ ୟୁଜ୍ କରିବା। English was taught by teacher. English was taught by teacher. ଆଉ ଥରେ ମୋ ସହିତ କହିବା ପାଇଁ ଚେଷ୍ଟା କରନ୍ତୁ। ଶିକ୍ଷକ ଇଂରାଜୀ ପଢ଼ାଇଲେ, Teacher taught English. English ଶିକ୍ଷକଙ୍କ ଦ୍ୱାରା ପଢ଼ାଗଲା, English was taught by teacher. ଜାଣିପାରିଲେ? ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ସେ ରାଜେଶକୁ ସାହାଯ୍ୟ କଲେ। କିଏ ସାହାଯ୍ୟ କଲେ? ସେ କଲେ। ସେଇ ପାଷ୍ଟ ସେଣ୍ଟେନ୍ସ ଆମେ କ'ଣ କହିବା? ସେ କଲେ, ହି ହେଲ୍ପଡ। ପିଲାମାନେ, କାରଣ ସାହାଯ୍ୟ କରିବାର ଇଂଲିଶ ହେଉଛି ହେଲ୍ପ। ଯେହେତୁ ଆମେ ଅତୀତର କଥା କହୁଛେ, ପାଷ୍ଟ ଫର୍ମ ୟୁଜ୍ କରିବା। ହି ହେଲ୍ପଡ। କାହାକୁ ସାହାଯ୍ୟ କଲେ? ରାଜେଶ। ତ ଆମେ ଲେଖିଦେବା He helped Rajesh. Okay, ସେ ରାଜେଶକୁ ସାହାଯ୍ୟ କଲେ, He helped Rajesh. କିନ୍ତୁ ପିଲାମାନେ, ଯେତେବେଳେ ଆମେ ଏଇ ବାକ୍ୟକୁ ଏଇ ପ୍ରକାର କହୁଛେ, ରାଜେଶ ତାଙ୍କ ଦ୍ୱାରା ସାହାଯ୍ୟ ପାଇଲା, ତ ସେଣ୍ଟେନ୍ସ ହବ ପିଲାମାନେ, ରାଜେଶ, ହେଲା, Rajesh was helped, Rajesh was helped by him. ପିଲାମାନେ, ଯେମିତି ମୁଁ ପ୍ରଥମରୁ ଆପଣଙ୍କୁ କହିକି ଆସିଲି, ମୋ ଦ୍ୱାରା ବାଇ ମି, ତାଙ୍କ ଦ୍ୱାରା ବାଇ ହିମ୍। ଯଦି ଝିଅଟେ କଥା କହୁଛନ୍ତି, ବାଇ ହର୍। ତୁମ ଦ୍ୱାରା ବାଇ you. Rajesh ଦ୍ୱାରା ବାଇ ରାଜେଶ। ରାହୁଲ ଦ୍ୱାରା ବାଇ ରାହୁଲ। ସେମାନଙ୍କ ଦ୍ୱାରା ବାଇ ଦେମ୍। ଏମିତି ସେଣ୍ଟେନ୍ସ ହେଇଯିବ। ବୁଝିପାରିଲେ? ତ ସେଣ୍ଟେନ୍ସ ଆଉ ଥରେ ପ୍ରାକ୍ଟିସ କରନ୍ତୁ। ସେ ରାଜେଶକୁ ସାହାଯ୍ୟ କଲା, He helped Rajesh. Rajesh ତାଙ୍କ ଦ୍ୱାରା ସାହାଯ୍ୟ ପାଇଲା, Rajesh was helped by him. Very good ପିଲାମାନେ। ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ତୁମେ ସିନେମା ଦେଖିଲ। ତୁମେ ଦେଖିଲ, you watched, ହେଲା, You watched cinema. You watched cinema. ତୁମେ ସିନେମା ଦେଖିଲ, You watched cinema. ଏଠି ଲୁକ୍ ଭର୍ବ ୟୁଜ୍ ହବନି ନା ସି ଭର୍ବ ୟୁଜ୍ ହବନି, ମାନେ ସ ଭର୍ବ ୟୁଜ୍ ହବନି। ବୁଝିପାରୁଛନ୍ତି? କାହିଁକି ନା ସିନେମା ଦେଖିବା, ରନିଂ ପିକ୍ଚର ଦେଖିବା ପାଇଁ ଆମେ ୱାଚ୍ ଭର୍ବ ୟୁଜ୍ କରିଥାଉ। So you watched cinema. Cinema ତୁମ ଦ୍ୱାରା ଦେଖାଗଲା। ତ ଆମେ ସେଣ୍ଟେନ୍ସ କହିବା, Cinema was watched. Cinema was watched by you. By you. ଜାଣିପାରିଲେ ପିଲାମାନେ? ସିନେମା ତୁମେ ଦେଖିଲ ବା ତୁମେ ସିନେମା ଦେଖିଲ, You watched cinema. Cinema ତୁମ ଦ୍ୱାରା ଦେଖାଗଲା, Cinema was watched by you. So ପିଲାମାନେ, ଏବେ ଚାଲନ୍ତୁ ଏଇଭଳି ଆଉ କିଛି ସେଣ୍ଟେନ୍ସ ନବା, ତାକୁ ପ୍ରାକ୍ଟିସ କରିବା। Practice makes a man perfect. So କିଛି ସେଣ୍ଟେନ୍ସ ପ୍ରାକ୍ଟିସ କଲେ ଆପଣଙ୍କର ଏଇଭଳିଆ ବାକ୍ୟ ପୁରା ଦିମାଗରେ ସେଟ୍ ହେଇଯିବ। ସୋ ଚାଲନ୍ତୁ ଦେଖିବା ଏହାର ଆଉ କିଛି ଏକ୍ଜାମ୍ପଲ୍ସ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ଆମ୍ଭେ ପିଜା ଖାଇଲୁ। ଆମ୍ଭେ ଗଲୁ, we went. ଆମ୍ଭେ ଖାଇଲୁ, we ate. Okay, so ଆମ୍ଭେ କ'ଣ ଖାଇଲୁ? ପିଜା ଖାଇଲୁ। ତ ଆମେ କହିବା We ate pizza. ଆମେ ପିଜା ଖାଇଲୁ, We ate pizza. Pizza ବଦଳରେ ଆପଣ କେକ୍, ଆପଣ ଯାହା ବି XYZ ଯାହା ବି ଖାଉଛନ୍ତି କହିପାରିବେ। ବୁଝିପାରୁଛ? ଆମେ ଭାତ ଖାଇଲୁ, We ate rice. ଆମ୍ଭେ କେକ୍ ଖାଇଲୁ, We ate cake. XYZ ଆପଣ ନେଇପାରିବେ, ସେଇଟା ମ୍ୟାଟର କରୁନି। ସୋ ମେନ୍ ପାର୍ଟ ଯୋଉଟା ହଉଛି ଆମ୍ଭେ ଖାଇଲୁ, we ate. ତାପରେ ଆପଣ ଯାହାଟା କହୁଛନ୍ତି ସେଟାକୁ ମେନସନ୍ କରିଦେବେ। ବୁଝିପାରିଲେ? ସୋ ଆମ୍ଭେ ଖାଇଲୁ, We ate pizza. Pizza ଆମ ଦ୍ୱାରା ଖିଆଗଲା। ଏଇ ବାକ୍ୟକୁ ଆମେ ଏଇ ପ୍ରକାର ମଧ୍ୟ ବେଳେବେଳେ କହିଥାଉ, ପିଜା ଆମ ଦ୍ୱାରା ଖିଆଗଲା। ତ ସେଣ୍ଟେନ୍ସ ହବ ପିଲାମାନେ, Pizza was eaten. Pizza was eaten by us. ଆମ୍ଭ ଦ୍ୱାରା, by us. Pizza was eaten by us. ଆମ୍ଭେ ଭାତ ଖାଇଲୁ, We ate rice. ଭାତ ଆମ ଦ୍ୱାରା ଖିଆଗଲା, Rice was eaten by us. ଜାଣିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ଜେଜେମା ମତେ ଗୋଟେ ଷ୍ଟୋରି କହିଲେ। ଆଚ୍ଛା, ଏମିତିଆ ଲମ୍ବା ବାକ୍ୟ କଣ ଦେଇଦେଲେ? କିଛି ନାହିଁ ପିଲାମାନେ, ସେଇଭଳିଆ ଆମେ ଟ୍ରାନ୍ସଲେଟ କରିବା, ସେଇଭଳିଆ ଆମେ କହିବା। ଜେଜେମା ମତେ ଗୋଟେ ଷ୍ଟୋରି କହିଲେ। ଆଚ୍ଛା, କିଏ କହିଲେ? ଜେଜେମା କହିଲେ, ତ ଆମେ ଗ୍ରାଣ୍ଡମା ଲେଖିପାରିବା ପିଲାମାନେ, ଗ୍ରାଣ୍ଡମା। ଆଚ୍ଛା, କହିଲେ, ଟୋଲ୍ଡ। କହିଲେ, ପାଷ୍ଟ ଫର୍ମ ଟେଲ ୟୁଜ କରିବା, ଟୋଲ୍ଡ। ଗ୍ରାଣ୍ଡମା ଟୋଲ୍ଡ ମି, ମତେ କହିଲେ। ଟୋଲ୍ଡ ମି ଅ ଷ୍ଟୋରି। କ'ଣ କହିଲେ? ଗୋଟେ ଷ୍ଟୋରି କହିଲେ। Told me a story. Grandma told me a story. ଶିକ୍ଷକ ମତେ ଗୋଟେ ଗପ କହିଲେ। Teacher told me a story. ସେମିତି ଗ୍ରାଣ୍ଡମା ମତେ ଗୋଟେ ଗପ କହିଲେ। Grandma told me a story. ଜାଣିପାରିଲେ? ଯେତେବେଳେ ଆପଣ କହୁଛନ୍ତି ଯେ ସେଇ ଷ୍ଟୋରିଟି ବା ଗୋଟେ ଷ୍ଟୋରି ମତେ ଜେଜେମାଙ୍କ ଦ୍ୱାରା କୁହାଗଲା, ସେ ଷ୍ଟୋରିଟା ଯୋଉ ମୁଁ କାହା ଦ୍ୱାରା କୁହାଗଲା ମତେ? ଜେଜେମାଙ୍କ ଦ୍ୱାରା କୁହାଗଲା କିମ୍ବା ଶିକ୍ଷକଙ୍କ ଦ୍ୱାରା କୁହାଗଲା, ଯାହା ବି ଆପଣ ନିଅନ୍ତୁ, କିନ୍ତୁ ବାକ୍ୟ ସେଇଭଳିଆ। ବୁଝିପାରୁଛନ୍ତି? ଗୋଟେ ଷ୍ଟୋରି ମତେ ଜେଜେମାଙ୍କ ଦ୍ୱାରା କୁହାଗଲା, ତ ଆମେ କହିପାରିବା a story was told, କୁହାଗଲା, ୱାଜ୍ ଟୋଲ୍ଡ। କାହାକୁ କୁହାଗଲା ପିଲାମାନେ? ମତେ। Told to me, told to me କାହା ଦ୍ୱାରା? ଜେଜେମାଙ୍କ ଦ୍ୱାରା। ବାय ଗ୍ରାଣ୍ଡମା, ବାय ଗ୍ରାଣ୍ଡମା। ଜାଣିପାରୁଛନ୍ତି? ମତେ ଜେଜେମା ଗୋଟେ ଷ୍ଟୋରି କହିଲେ। ଜେଜେମା ମାନେ ଯୋଉଟା ଆପଣଙ୍କର grandma, grandma told me a story କିମ୍ବା granny told me a story. But ପିଲାମାନେ, ଯେତେବେଳେ ଆପଣ କହିଲେ ଗୋଟେ ଷ୍ଟୋରି ଜେଜେମାଙ୍କ ଦ୍ୱାରା ମତେ କୁହାଗଲା, ତ ସେଣ୍ଟେନ୍ସ ହେଇଯିବ "A story was told to me by grandma", or you can say "A story was told to me by granny." ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ଦୁଇଟି ଭେରାଇଟି ଟାଇପ୍ର ସେଣ୍ଟେନ୍ସ, ଯାହାକୁ ଆପଣ ଆଜି ବିନା ଗ୍ରାମାରରେ ଶିଖିଲେ। ବଟ୍ ପିଲାମାନେ, ଆପଣଙ୍କୁ ଏଇଭଳିଆ ସେଣ୍ଟେନ୍ସ ବହୁତ ସାରା ନେବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ପ୍ରାକ୍ଟିସ୍ କରିବେ ନା, ଆପଣ ଜାଣିପାରିବେ ଯେ ଏଇ ସିଷ୍ଟମ କେମିତି ରହୁଛି, ଆପଣ କେମିତି କହୁଛନ୍ତି। ସୋ I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଲା। ବିନା ରୁଲରେ ଆପଣ ଇଂରାଜୀର ଦୁଇଟି ଇମ୍ପୋର୍ଟାଣ୍ଟ ବାକ୍ୟକୁ ଶିଖିନେଲେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।